ବି ଆରାମରେ ବଢ଼ିପାରେ। ଆଉ ଯେଉଁଟାକି ଅଲଗା ଗଛ ପାଣି ନ ପାଇଲେ ମରିଯାଏ।
ପାଣି ନ ପାଇଲେ କଣ, ଅଟୋମେଟିକ ସେ ଯେତେବେଳେ ପାଣି ନାହିଁ, ଖରା ସେତେବେଳେ ସେ ଅଧିକ।
ଅଟୋମେଟିକ୍ ସେ ବଢ଼ିଯିବ। ଆଚ୍ଛା ଯିବା, ସେତିକି ଥାଉ, କୁହନି ମା, ବଢ଼ିଆ ଦେଖାଯାଉଛି, ଥାଉ। ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ। କିଛି ଦିନ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଯେଉଁ ଅପଲୋଡ଼ କରେଇ ଦେଖେଇଥିଲି, ଯେଉଁଟାକି ମୋ ଶଳା ବାହାଘର ଯାଇଥିଲି, ଯେଉଁ ଅବସ୍ଥା ହେଇଥିଲା ଆପଣମାନେ ଜାଣିଥିବେ। ମୋର ଗଳା କେମିତିକା ଭାବରେ ବସିଥିଲା। 4-5 ଦିନ ହେବ ଯେଉଁ କଷ୍ଟ ପାଇଛି, ଭଗବାନ ଭଗବାନ, ସେ କଷ୍ଟ ଜମା ଭୁଲି ହେବନି। ଶଳା ଓ କହିଲେ ବୋ ଶୁଣାଯାଉଥିଲା, ଆଉ କ'ଣ କ'ଣ ଶୁଣାଯାଉଥିଲା କିଛି ବୁଝି ହେଉନଥିଲା। ଲୋକମାନେ ବାଡ଼େଇବା ପାଇଁ ବି ରେଡ଼ି। ଆମେ ଏମିତି ମାନେ ପୋଜିସନ୍ରେ ପଡ଼ିଗଲୁ ଯେ ଯେଉଁଟାକି ମାନେ ଆଜି ଯାଇ ଗଳା ଜଷ୍ଟ ମାତ୍ରାରେ ଆସିଯାଇଛି। ତେଣୁକରି ମୁଁ ଭାବିଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବା। ଫ୍ରେଣ୍ଡ ମାନେ ସବୁ ଦେଖନ୍ତୁ ଯେ ପିଲାର ଠିକ୍ ହେଲା କି ନାହିଁ।
ଠିକ ହେଲା କି ନାଇଁ?
ହେଇଯାଇଛି।
ନାଇଁ।
ଆଉ କିଛି ଚିନ୍ତା ନାହିଁ।
ଆକ୍ଚୁଆଲି ତମର ସେଇଟା ଭୁଲ। ତଣ୍ଟି ତ ଯାହା ହେଇଥିଲା ହେଇଥିଲା, ଆଉ ବାହାଘରରେ ଯେତେବେଳେ ମଟନ ହେଇଥିଲା, ଖାଲି ଚର୍ବି ଚର୍ବି ବାଛି ଖାଇବ, ଚର୍ବି ଚର୍ବି ଖାଇଲା ଆଉ
ମଟନରେ ଚର୍ବି ବେଶୀ ଖାଇଦେଲି, ସେଥିପାଇଁ ଗଳା ବସିଗଲା। ତ ଯାହା ବି ହଉନା କାହିଁକି ସାଙ୍ଗମାନେ, ବର୍ତ୍ତମାନ ତ କ୍ଲିଅର୍ ହେଇଯାଇଛି। ମୋ ପାଖରେ ସାଇଡ଼୍ରେ ମନଟା କେମିତି ଅଛନ୍ତି, ଯେଉଁଟାକି ମୁଁ ଏଣୁ ତେଣୁ ଖଟିକି ଆସୁଛି, ସେ ଏକଲା ରାମ୍ପି ପକାଉଛନ୍ତି। କହୁନାହିଁ ଯେ ସ୍ୱାମୀ ଖାଇଲୋ କି ନାହିଁ, କିଛି ବି କହିବାର ନାହିଁ, ଖାଲି ନିଜେ ଚାଛି ନେଉଛନ୍ତି ଯେଉଁଟାକି।
ପହଞ୍ଚିକି ଭାତ ଦେଲି, ଖାଇଲ। ଏଇନା ଭାତ ଖାଇସାରିଛି, ଆଉ ଏଇଟା ଆଉଥରେ ଖାଇବ।
ଆଚ୍ଛା ଭାଇ, କହିଲ, ଦିନ ସାରା ଖଟିବି ମୁଁ, ଆସିବି କେଉଁ ସମୟରେ ଆସିବି, ଥରେ ଖାଇତେ ଦେଲେ କ'ଣ ମୋର ପେଟ ଶାନ୍ତି ହେବ? ଶାନ୍ତି ହେବନି। ବଡ଼ ଦିନ ହେଇଗଲାଣି, ବର୍ତ୍ତମାନ ଗରମ ଦିନ ହେଇଗଲାଣି, ଯେଉଁଟାକି ପ୍ରବଳ ଭୋକ ଲାଗୁଛି। ଶଳା ଦେଖିପାରୁଥିବେ, ଏଇ ଭୋକରେ ରହି ଟିକେ ଜଷ୍ଟ ଦେହ ଝଡ଼ିଗଲାଣି। ଆଉ ଆମର ବନିତାକୁ ଦେଖିପାରୁଥିବେ କେମିତି ଫୁତୁଲୁ ଫାତୁଲୁ ଗାଲ ଗୁଲା ତୁମା ତୁମା କରିଦେଲାଣି।
ନାଇଁ, ଆଉ ଗୋଟେ କଥା, ତମେ ବାହାରକୁ ଯାଉଛ, କୋଉ ହୋଟେଲରେ ବସି ଯଦି ମଟନ ଚିକେନ ତମେ ଖାଇ ଦେଇଥିବ, ମୁଁ ସେଇଟା କେମିତି ଜାଣିବି କୁହ?
ନାଇଁ।
ଭାବି ଦେଇଥିବ, ଖାଇଥିବ।
ତୁମେ ତ ଜାଣିଛ ମୋର ହୋଟେଲ ଜିନିଷ ଯାଏ ନାହିଁ, ମୁଁ ହୋଟେଲ ଜିନିଷ ଖାଏ ନାହିଁ।
ମଟନ ମଟନ ଚିକେନ ତ ଯିବ ନା?
ଆରେ ମଟନ ଚିକେନ ହେଲେ ସେତିକି ପଇସା କାହିଁ? ସେତିକି ପଇସା ପାଇଲେ ତ କରିବି। ଫେଣି ଝିଅ ଘରକୁ ଆସିଲେ ଝିଅ ଅର୍ଡ଼ର କରିଦେଉଛି, ଆମେ ଆଣିବ, ଡାନି ଆଣିବ, ସବୁ ସେଗୁଡ଼ାକୁ ମେକଅପ୍ କଲା ବେଳକୁ ମୋତେ କ'ଣ ହେଉଛି, କଷ୍ଟ ଲାଗୁନି କି?
ଆଜି ପରା ତମର ବାର ଥିଲା, ମଙ୍ଗଳବାର।
ଆସ, ଆସିଲ ଦେଖି ଝିଅ, ଆସିଲ ଟିକେ। ମା ଏଇଠି ମା କ'ଣ ଖାଉଛନ୍ତି ଦେଖିନି। ଆ ଆ ଟିକେ ଆ, ଦେଖିଦେ।
କଣ ଖାଉଛୁ ଦେଖ।
ଏଇଟା ଦେଖିନି, ତୋ ପାଇଁ କ'ଣଟା ଆସିଛି ଦେଖ। ଏଇଟା କ'ଣ? ଏଇଟା କ'ଣ? ଆପ୍।
ଆଚ୍ଛା।
ଆଚ୍ଛା।
ଆଚ୍ଛା, କହିଦିଅ ଟିକେ ଆପ୍।
ଏଇଟା ହଉଛି ତମର ଆପ୍।
ଆପ୍ ଟିକେ କହିଦିଅ।
ଏଇଟା ଆପ୍।
ଆପ୍ ଦେଖ।
ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ କ'ଣ ଅଛି? ଆଉ ଗୋଟେ କ'ଣ ଅଛି? ଆସ ଦେଖି, ମୋ ପାଖକୁ ଆସ। ମୋ ସୁନା ଝିଅ ପରେ ତମେ ଆସ। ଆଚ୍ଛା, ମୋ ବାପାଟା ଲୋ। ଆଚ୍ଛା ଆରେ ଏଇଠି ସେଇଠି କ'ଣଟା ରଖିଦେଇଛି କହନି? ସେଇଠି କ'ଣଟା ରଖିଦେଇଛି?
ତକିଆ ଉପରେ ଯୋଉଟା।
ଏଇଠି କହିଦିଅନି, ବାପା କ'ଣ କ'ଣ ଆଣିଦେଇଛନ୍ତି କହିଦିଅନି। ଏଇଟା କ'ଣ? ପଇସା ନାହିଁ, ପଇସା ନାହିଁ। ଆପ୍ ଆଣିଦେଇଛି, ଆଉ ଗୋଟେ ଡାନି ଆଣିଦେଇଛି ନାଇଁ କି? ତ ଚାଲ ଯିବା ଆଜି ଟିକେ ରେସୁଣ ବଗିଚା ଆଡ଼େ ବୁଲି ଆସିବା। ଆମର ଯେଉଁଟାକି ରେସୁଣ ବଗିଚା କରାହେଇଥିଲା ବହୁତ ଦିନ ହେଲା। ବାହାର ପଟେ ବାହାଘରିଆ ସାଗରିଆ ଖାଇକରି ଟାଇମ୍ ୱେଷ୍ଟ ହେଇଯାଇଛି। ରେସୁଣର ଅବସ୍ଥା କ'ଣ ହେଇଛି ଆମେ କିଛି ଜାଣିନେ। ତ ଯିବା ଟିକେ ସେପଟକୁ ବୁଲି ଆସିବା। ଏ ବନିତା ବି ବାହାରି ଗଲାଣି, ଆଉ ଆଇଦିଆସା ବି ଚାଲିଲେ, ଆଉ ଝିଆରୀ ଛୁଆ ବି ଚାଲିଲେ, ସବୁ ମିଶିକି ଚାଲିଲେ। ଏ ମା, ଛୋଟ ଚପଲ ପିନ୍ଧିବ, ନାନୀ ଚପଲ ଗା, ନାନୀ ଚପଲ ଗା। ତମର ଚପଲ ଆଣ ଯାଅ, ଯାଅ, ତୁମର ଚପଲ ଗୁଣା ଆଣ, ଯାଅ, ଆଣ ଆଣ, ଶୀଘ୍ର ଆସ, ଯିବା ଆସ। ତୁମର ଚପଲ କୁଆଡ଼େ ଦେଲ? ବର୍ତ୍ତମାନ ଆମେ ଚାଲିଲୁ ରେସୁଣ ବାଡ଼ି। ଆଚ୍ଛା, ତମେ ଏ ମା, ଚାଲ ଚାଲ ଚାଲ, ମଝିରେ ମଝିରେ ଚାଲ, ମଝିରେ ମଝିରେ ଚାଇ କର, ମଝିରେ ମଝିରେ ଚାଇ କର। ହେ ଚାଲ ଚାଲ ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେସୁଣ ବାଡ଼ି। ଆଉ ରେସୁଣ ବାଡ଼ିରେ ଏଇସବୁ କୁକୁଡ଼ାମାନେ କ'ଣ ଅବସ୍ଥା କରିଛନ୍ତି, ଆଉ କିଛି ଅବସ୍ଥା ନାହିଁ, ରେସୁଣ ପୁରା ଖତମ। ଆଉ ଗଛ ବି କେମିତି ଶୋଇପଡ଼ିଛି ଦେଖ, କୁକୁଡ଼ାମାନେ ସବୁ ଇଞ୍ଚାରିକି ଫୁର୍ତ୍ତା କରିଦେଲେ। ଆଉ ଏଇ ଗୋଟେ ବୋଲି ଆମର ଟମାଟୋ ଗଛ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେତେଟା ଟମାଟୋ ହେଇଛି, ମାନେ ଜଷ୍ଟ 1.5 କିଲୋ 2 କିଲୋ ପାଖାପାଖି ଗୋଟେ ଗଛରେ ହେଇଛି। ଯଦି ଆଉ ଦୁଇ ଚାରିଟା ଗଛ ହେଇଥାନ୍ତା ଆମର ସମ୍ଭାଳି ହେଇଥାନ୍ତା। ଏଇଆଡ଼େ ଝଡ଼ିଗଲା କିରେ, ତା ଦେଖ ଗଲା ସବୁ ପଡ଼ିଗଲା, ଆଣିଦେଲୁ, ମାଟିରେ ଲାଗିଯାଇଛି ସବୁ। ଆଉ ରେସୁଣର ତ ଅବସ୍ଥା କହିଲେ ନ ଚଳେ, ଯେଉଁଟାକି ମାନେ ଆଉ କିଛି ଜଣା ପଡ଼ୁନାହିଁ, ସବୁ ଫ୍ରେଶ୍ ହେଇଛି ରସୁଣ। ତଥାପି ଯାହା ବି ହଉନା କାହିଁକି ମାଟି ଭିତରେ ହେଇଛି, ମାନେ ଫଳ କିଛି ମାତ୍ରାରେ ହେଲେ ହେବ ଦେଖାଯିବ। ତାପରେ ପାଣି ଜଷ୍ଟ ମାତ୍ରାରେ ଦିଆ ହେଇଥିଲା ବୋଧେ, କିଏ ଦେଇ ଦେଇଥିଲେ, ବହୁତ ହେଲ୍ପ କରିଥିଲେ। ଆଉ ଏପଟେ ଯେଉଁ ପିଆଜ ଲଗା ହେଇଥିଲା, ପିଆଜର ବି ଅବସ୍ଥା ଢିଲା ହେଇଗଲାଣି।
ଆଉ କୋବି କଥା ଦେଖିପାରୁଥିବେ, କୋବି ରହିଛି, ଯେଉଁ ଅବସ୍ଥା ହେଇଛି କୋବି, କୁକୁଡ଼ା ଖୁମ୍ପି ଖୁମ୍ପି ଖାଇଦେଲେନି। ଆଉ ସେପଟେ ବାଇଗଣ ଗଛରେ ବି ବାଇଗଣ ପଡ଼ିଗଲାନି, ଗୋଟେ ଗୋଟେ ଖିଆ ଚାଲିଲାଣି ଆଜି, କାହିଁକିନା ଆଜି ସକାଳୁ ଗୋଟେ ନେଇଥିଲେ ଆମର ଝିଆରୀ ଛୁଆ ନେଇଥିଲେ ବଡ଼ ବାଇଗଣଟେ। ଏ ନେ, କୋଉଠି କୋଉଠି ଅଛି ମାଡ଼ି ଦେବୁ ଲୋ, ସେ ମାଡ଼ି ଆୟ, ସେ ଧାରେ ଧାରେ ଆୟ, ଏପଟେ ଏପଟେ ବୁଲି ବୁଲି ଅଛ, ବୁଲି ବୁଲି ଅଛ, ବୁଲି ବୁଲି ଅଛ। ଆଚ୍ଛା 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 ଆଚ୍ଛା, ଏ ବଢ଼ିଆ ଚାଲିଛି। ହଁ, ଚାଲ। ଏଇପଟୁ ରସୁଣ ଗଛଟା ବଢ଼ିଆ ହେଇଛି, ଗୋଟେ ପ୍ରକାର ହେଇଛି, ଯେଉଁଟାକି ଭଲ ହେବ ଭଳିଆ ଲାଗୁଛି, କାହିଁକିନା ଗଛ ବି ସତେଜ ଦେଖାଯାଉଛି ଆଉ କୁକୁଡ଼ା ତାକୁ ରାମ୍ପି ନାହିଁ ବେଶୀ। ଆଉ ଏଇ ସାଇଡ଼୍ରେ କେତେ ଖଣ୍ଡ ଲଗା ହେଇଛି ଦେଖିପାରୁଥିବେ। ଇଏ ତ ଶୁଖିକରି ହାର୍ଡ଼ ହେଇଗଲାଣି କହିତେ ଗଲେ, କମ୍ କମ୍ ପାଣି, ଗଛ ବି ହୃଷ୍ଟପୁଷ୍ଟ ହେଲାନି। ତ ଯିବା ବର୍ତ୍ତମାନ ଦେଖିବା ସେଗୁଡ଼ା ବନିତା କ'ଣ ଆଉ ଝିଅ କ'ଣ କରୁଛନ୍ତି।
ଏଇଟା ମୁଁ ଦିନେ ନେଇକି ବର୍ତ୍ତମାନ ଖାଇବ ଭାବିକି ନେଲେ, ଦେଖିଲା ବେଳକୁ।
ଆସ ଆସ, ଏପଟେ ଦେଖିବା, କଦଳୀ ପଡ଼ିଛି ନାଇଁ ଦେଖ, ଆସ।
ଚାଲ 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 ଚାଲ।
ଦେଖିପାରୁଥିବେ, ଜଷ୍ଟ ସାଇଡ଼୍ରେ ଆମର କଦଳୀ ବାଗାନ କିଛି ଅଛି। ଯେତେ ଗୁଡ଼ିଏ ଗଛ ଅଛି ଦେଖିପାରୁଥିବେ। ହେଲେ ସବୁ ଗଛରେ ମୁଁ ଚେକ୍ କରିକିନା ଦେଖୁଛି ଯେ କୌଣସି ଗଛରେ ଗୋଟେ କଦଳୀ ଖାନ୍ଦି ହେଇନାହିଁ ବର୍ତ୍ତମାନ। ଗଛ ଗୁଡ଼ା ଯେତିକି ଅଛି, ମୋତେ ଲାଗୁଛି ଯଦି ସବୁ ଗାରେ ଗୋଟେ ଗୋଟେ ବି ହେଇଥାନ୍ତା, ସମ୍ଭାଳି ହୁଅନ୍ତାନି।
ଗୋଟେ ଗୋଟେ ତମେ ତ କେବେ ଟିକେ ଗଛ ମୂଳରେ ପାଣି ଦବନି, ଖାଲି ବିନା ବର୍ଷା ପାଣି ସେଇଠି ବା କେତେ ହବ?
ହେଲେ ଗୋଟେ ଗୋଟେ ବି ଖାନ୍ଦି ନାହିଁ, ଖାଲି ଗଛ ଗୁଡ଼ା ଜଷ୍ଟ ଛିଡ଼ା ହେଇଛି।
ସେପଟେ ସେପଟେ ଯୋଉ ଛୋଟ ଗଛ ଗୁଡା ଅଛି ଟିକେ ଛୋଟ ଛୋଟ
ତା ଛଡ଼ା ଆଉ କିଛି ନାହିଁ। ଆଉ ଏପଟେ ବି ଦେଖୁଥିବେ, ଏପଟେ ବି ଯେତିକି ଗଛ ଅଛି କୌଣସିଟାରେ ଖାନ୍ଦି ନାହିଁ। ବହୁତ ଲସ୍ ପଡ଼ିଗଲା ଏଥର, ଆମକୁ କଦଳୀ ମିଳିବାଟା କଷ୍ଟ ହେଇଯିବ, କିଣି ଖାଇବାକୁ ହିଁ ପଡ଼ିବ। ଆଉ ତା ସାଥିରେ ସାଥିରେ ଦେଖୁଥିବେ ଆମର ଗୋଟେ ପପୟା ଗଛ, ଯୋଉଟାକି ଆମର ଶୋଇ ପଡ଼ିଛି। ଦେଖ କେତେ ପାଖରେ ପପୟା, କେତେ ବଡ଼ ବଡ଼ ହେଇଛି ଦେଖିପାରୁଥିବେ। ଖାଲି ଇଏ ବି ଆଉ ବଢ଼ିଲାଣି, ପାଣି ସର୍ଟ ହେଇଗଲା ବୋଧେ, ପଡ଼ିଲାଣି। ଏନେ ନେବା କିଲେ ଦେଖଲୁ, ଏ ପାଖରେ ଅଛି ଲୋ, ଛିଡ଼ିଯିବ ଛିଡ଼ିଯିବ ଛିଡ଼ିଯିବ, ହେଲା ନାଇଁ।
ସେମିତି କରନି।
ଏଇଗୁଡ଼ା ଆସିକି ତୋଳିକି ନେବୁ ତୁ।
ଦେଖ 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 ଦେଖୁଛୁ।
ହଁ। ବଡ଼ ହେଲା ପରେ ଏକା ତୋଳିକି ନେବୁ। ହଁ, ଏନେ ଏନା ନାଇଁ, ଏନା ନାଇଁ, ପାଚି ଯାଉ, ପାଚିଗଲେ ନେଇକିରି ଖାଇବା ହେଲା। ଆଉ ଏପଟେ ଗୋଟେ ସାଇଡ଼ରେ ଦେଖିପାରୁଥିବେ, ଯୋଉ ଗୋଟେ ଗୋଟେ ଗଛରେ ଯୋଉ ଫୁଲ ଫୁଟିଛି, ହଳଦିଆ ହଳଦିଆ ଫୁଲ ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ସିନା ନା। ନିଶ୍ଚୟ ଦେଖ, ଆମ ଝିଅ ବି ଗଛରେ ଖେଳିବା ପାଇଁ ପୁରା ମାନେ ଇଏ ହେଉଛି କିଛି ସେମିତି ନାହିଁ। ଇଏ ଯେତେ ମାନେ ଆମର ଇଏ ଗୋଟେ ଏମିତି ଗଛ, ଯୋଉ ଗଛଟା କି ମାନେ ବିନା ପାଣିରେ ବି ଇଏ ପୁରା ହୃଷ୍ଟପୁଷ୍ଟ ଭାବେ ବଢ଼ିପାରେ।
ମାନେ ଯାହା କୁହନ୍ତି ଆମର ନିପାଣିଆ ଗଛ।
ଆଉ ନିପାଣିଆ ଗଛ। ଆଉ ଇଏ ଫୁଲଟା ବି ଦେଖୁଥିବ କେତେ ବଢ଼ିଆ ହେଇଛି ଫୁଲଟି, କେତେ ସୁନ୍ଦର ହେଇଛି ଫୁଲଟି।
ବର୍ଷା ପାଣି ନ ପାଇଲେ ବି ଇଏ କେତେ
ଏ ସବୁ ଗଛଟା ସାରା, ପତ୍ର ସାରା ତାର କଣ୍ଟା ହିଁ କଣ୍ଟା। ତ ତୋଳି ଜାଳିଲେ ବଢ଼ିଆ, ନହେଲେ ଲାଗିବ ଝଟକା। ଆମର ଝିଅ ଏଗାରେ କିନ୍ତୁ ବଢ଼ିଆ ଖେଳେ। ଏମିତି ସେମିତି କିଛି ଫୁଲ ଗଛ ନୁହେଁ, ତାର ଫୁଲ କୌଣସି ପୂଜାରେ ଲାଗେ ନାହିଁ, ଜଷ୍ଟ ଏମିତି ବାଡ଼ିରେ କଣ୍ଟା ଗଛ ହିସାବରେ ହିଁ ରୁହେ। ଆଉ ମାନେ ପାଣି ନ ପାଇଲେ ବି ଇଏ ଆରାମରେ ବଢ଼ିପାରେ। ଆଉ ଯେଉଁଟାକି ଅଲଗା ଗଛ ପାଣି ନ ପାଇଲେ ମରିଯାଏ।
ପାଣି ନ ପାଇଲେ କଣ, ଅଟୋମେଟିକ ସେ ଯେତେବେଳେ ପାଣି ନାହିଁ ଖରା, ସେତେବେଳେ ସେ ଅଧିକ ହୁଏ।
ଅଟୋମେଟିକ ସେ ବଢ଼ିଯିବ। ଆସ ଯିବା, ଆସ, ସେତିକି ଥାଉ, ସେ ତୁଳ ନାଇଁ ଲୋ ମା, ବଢ଼ିଆ ଦେଖାଯାଉଛି, ଥାଉ। ଆମ ବାଡ଼ିରୁ ବାଇଗଣ 2ଟା ପାଇଲେ, ଚୁଇଁ ନେଇକି ଆସିଛନ୍ତି।
ଆଉ ଧନିଆ ପତ୍ର।
କଣ କଣ ଧନିଆ ପତ୍ର, ଧନିଆ ପତ୍ର ଆଣିଛନ୍ତି। ଆଜି ଏଇଗୁଡ଼ାରେ ମିକ୍ସ ତରକାରୀ ହବ ନା? ନାଇଁ ନାଇଁ, ମିକ୍ସ ତରକାରୀ କରିଦେବା ନାଇଁ କି? ଚୁଇଁକୁ ଟିକେ ଦେଖିଲୁ, ହେଇଛି ନା? ବଢ଼ିଆ ହେଇଛି। ଏ ବେଶୀ ହେଇନି, କଞ୍ଚି କଞ୍ଚି ଅଛି, ଆଉ ଟିକେ ବଡ଼ ସାଇଜ ହେଲେ ଠିକ ଲାଗିବ।
ଆଜିର ନ ଖାଇଲେ ଏତେ ହେଇଛି ଆଉ ବୁଢା ହେଇଯିବ।
କଞ୍ଚା ଖାଆନ୍ତିନି ଲୋ।
ଦିଅ।
କଞ୍ଚା ଖାଆନ୍ତିନି, ତରକାରୀ କରିକି ଖାଇବା। ହଁ, ରଖିଦିଅ। ହଁ, ସେଇଠି ରଖିଦିଅ, ରଖିଦିଅ। ଆଉ ଯାଅ, ଘର କାମ କର, ଯାଅ ମା ସାଥିରେ, ଯାଅ ଯାଅ, ମା ସାଥିରେ ଘର କାମ କରିବ, ଯାଅ।
ଏଇ।
ଯା, ମାକୁ ଦିଅ, ନିଅ।
ଏଇ ସାନିନି।
ମାକୁ ଦେବ, ଯାଅ।
ଅଙ୍କିତାକୁ ଡାକନା। ଛେଳି।
କାମ ଷ୍ଟାର୍ଟ କରିଦେଲୁନି?
ହୁଁ।
ହୁଁ।
ଆଉ ଜଲ୍ଦି ନ କଲେ ଝିଅ ଶୋଇ ପଡିବ ନା ନାଇଁ ରୋଷେଇ।
ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଚୁଲିରେ ନିଆଁ ଜଳବା ଆରମ୍ଭ କରିଦେଲେଣି ବନିତା। ତାପରେ ଆଜିକାର ଖାଇବାର କ'ଣ କ'ଣ ପ୍ରସ୍ତୁତି ହେଉଛି, କାହିଁକିନା ଝିଅ ଟିକେ ଆମର ଆଡ଼ଭାନ୍ସ ଶୋଇପଡ଼େ, ତେଣୁକରି ତା ପାଇଁ ଟିକେ ଆଗରୁ କରିଦେବା ପାଇଁ ପଡ଼ୁଛି। ଆଉ ନହେଲେ ସେ ଶୋଇପଡ଼ିଲେ ଭାରି ଅଡ଼ୁଆ, ଭୋକରେ ଶୋଇଯିବ, ରାତିରେ ପୁଣି ଉଠିକି ହଇରାଣ କରିବ ଯେ ଖାଇବି ଖାଇବି ବୋଲି। ତେଣୁକରି ତାକୁ ଆଡ଼ଭାନ୍ସ କରି କରି ଖୁଆଇଦେଲେ ଟେନସନ୍ ନିଶ୍ଚିନ୍ତରେ ସେ ଶୋଇବ।
ଆଉ ସେ
ମାନେ ସନ୍ଧ୍ୟା ବି ହେଇଗଲାଣି, ବ୍ଲଗ୍କୁ ଏଇଠି ରଖୁଛୁ। ଭିଡ଼ିଓଟି କେମିତି ଲାଗିଲା ଆମକୁ ଟିକେ କମେଣ୍ଟ ମାଧ୍ୟମରେ ବତେଇବେ। ରଖୁଛୁ, ଜୟ ଜଗନ୍ନାଥ,